ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
କେଜରିୱାଲଙ୍କୁ ମିଥ୍ୟା ଅଭିଯୋଗରେ ଗିରଫ କରିଥିବା ଅଭିଯୋଗକାରୀ ବିଜେପି ସରକାର ଚାନ୍ଦା ଆଦାୟ କରିଥିବା ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ। ବନ୍ଧୁଗଣ, ଆମ ଆଦମୀ ପାର୍ଟିର ରାଷ୍ଟ୍ରୀୟ ସଭାପତି ଏବଂ ଦିଲ୍ଲୀର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଇଡି ଦ୍ୱାରା ମିଛ କେସ୍ କରେଇ ଯେମିତି ଭାବରେ ରାତି ଅଧିଆ ଆରେଷ୍ଟ କରି ତାଙ୍କୁ ହାଜତ ଭିତରେ ରଖାଯାଇଛି, ଏଥିପାଇଁ ଆମ ଆଦମୀ ପାର୍ଟି ତରଫରୁ ଆମେ ବିଜେପିକୁ ଦୃଢ଼ ନିନ୍ଦା କରିବା ସହିତ ଚନ୍ଦା ଚୋର ଭାବେ ଆମେ କହୁଛୁ। କାରଣ ଆପଣମାନେ ଜାଣିଥିବେ, ପି ଶରତ ଚନ୍ଦ୍ର ରେଡ୍ଡି ନାମକ ବ୍ୟକ୍ତି ଜଣେ ମଦ ବେପାରୀ ଏବଂ ତାଙ୍କର ଗୋଟେ ଫାର୍ମା କମ୍ପାନୀ ଅଛି, ଯେଉଁଗୁଟା କି ଅରବିନ୍ଦ ଫାର୍ମା ବୋଲି। ହାଇଦ୍ରାବାଦର ଲୋକ ସିଏ। ପ୍ରଥମେ ଇଡି ଦ୍ୱାରା ସେ ଗିରଫ ହେଇଥିଲେ। ସେ ଜେଲରେ ରହିବା ପରେ ତାଙ୍କୁ ଇଡି ଡରେଇ ଆଉ ଧମକେଇ ଇଲେକ୍ଟ୍ରାଲ ବଣ୍ଡ ବିଜେପି ସରକାରର ସେ 5 କୋଟି ଟଙ୍କାର କିଣିଲେ। 5 କୋଟି ଟଙ୍କାର କିଣିଲା ପରେ ତାଙ୍କୁ ବେଲ୍ ମିଳିଗଲା ଏବଂ ଇଡି ଏହାର ଅବଜେକ୍ସନ୍ କଲା ନାହିଁ। ତାଙ୍କୁ ବାଧ୍ୟ କରାଗଲା ଯେ ତୁମେ କୁହ ଯେ ଅରବିନ୍ଦ କେଜରିୱାଲର ପାର୍ଟିକୁ ପଇସା ଦେଇଛ ବୋଲି। ଯେତେବେଳେ ସେ ଜେଲରୁ ବାହାରି ଆସିଲେ, ତାପରେ ପୁଣି 30 କୋଟି ଟଙ୍କା ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ବିଜେପିକୁ ଦେଇଛନ୍ତି। ଯେଉଁ ବିଜେପିର ଏଇ ଯେଉଁ ରାଜନୀତି ଗଣତନ୍ତ୍ର ପାଇଁ ଗୋଟେ ମହାବିପଦ ସୃଷ୍ଟି କରିଛି। ଯିଏ ଅଭିଯୁକ୍ତ ତାକୁ ଗିରଫ ନ କରି ସାଧାରଣ ଏବଂ ପ୍ରିୟ ନେତାଙ୍କୁ ଗିରଫ କରି ବିଜେପି ଏହା ସୂଚେଇ ଦେବାକୁ ଚାହୁଁଛି ଯେ ଗଣତନ୍ତ୍ରକୁ ଦିନ ଦ୍ୱିପ୍ରହରରେ କେମିତି ହତ୍ୟା କରାଯାଏ। ଅରବିନ୍ଦ ଫାର୍ମାର ମାଲିକ ପି ଶରତ ଚନ୍ଦ୍ର ରେଡ୍ଡି ବର୍ତ୍ତମାନ ରାଜସାକ୍ଷୀ ଭାବରେ ହେଇଛନ୍ତି। ଆଜ୍ଞା, ଦୀର୍ଘ 2 ବର୍ଷ ହେଲାଣି କେସ୍ ଚାଲିଛି। ପାଖାପାଖି 1000 ଲୋକଙ୍କୁ ଜେରା କରା ସରିଲାଣି, 100 ଥର ଛାପା ପଡ଼ି ସାରିଲାଣି ଆମ ଆଦମୀ ପାର୍ଟିର ବିଭିନ୍ନ ନେତାଙ୍କ ଘରେ ଏବଂ ଅଫିସରେ। ଚାରଣାଟିଏ ବି ମିଳିନି ଏବଂ କୌଣସି ଲୋକ ବି ଜେରା ମାଧ୍ୟମରେ କହିନାହାନ୍ତି ଯେ କି ଆମେ ଆମ ଆଦମୀ ପାର୍ଟିକୁ ଚାନ୍ଦା ଦେଇଛୁ। ଯେତେବେଳେ ପ୍ରଥମେ ପି ଶରତ ଚନ୍ଦ୍ର ରେଡ୍ଡିଙ୍କୁ ଜେରା କରାହେଇଥିଲା, ପି ଶରତ ଚନ୍ଦ୍ର ରେଡ୍ଡି ନିଜେ ମାନିଛନ୍ତି ଯେ ଅରବିନ୍ଦ କେଜରିୱାଲକୁ ସେ ଜାଣିନାହାନ୍ତି କି ଆମ ଆଦମୀ ପାର୍ଟିକୁ ସେ କୌଣସି ଚାନ୍ଦା ଦେଇନାହାନ୍ତି। ଦ୍ୱିତୀୟରେ ଯେତେବେଳେ ରାଜସାକ୍ଷୀ ହେଇଯାଇଛନ୍ତି, ସେ ତାଙ୍କ ବୟାନରେ କହିଛନ୍ତି ଯେ ଅରବିନ୍ଦ କେଜରିୱାଲଙ୍କ ପାର୍ଟିକୁ ସେ 100 କୋଟି ଟଙ୍କା ଚାନ୍ଦା ଦେଇଛନ୍ତି। କେବଳ କଥା ମାଧ୍ୟମରେ ଅରବିନ୍ଦ କେଜରିୱାଲକୁ ଉଠେଇ ନିଆହେଇଛି। ନା କୌଣସି ପ୍ରମାଣ ଅଛି, ନା କୌଣସି କାଗଜ ଅଛି। ଏବଂ ଧନ୍ୟବାଦ ଦେବୁ ଆମେ ସୁପ୍ରିମକୋର୍ଟକୁ, ଯେତେବେଳେ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ସେ ସାରା ଭାରତବର୍ଷକୁ ଜଣାଇ ଦେଇଛି ଯେ ବିଜେପି ଡରେଇ ଧମକେଇ କେତେ ଚାନ୍ଦା ନେଇଛି। ଯେଉଁ ପି ଶରତ ଚନ୍ଦ୍ର ରେଡ୍ଡିଙ୍କର ଚାନ୍ଦାର ହିସାବ ଆଜ୍ଞା ପୁରା ଡିଟେଲ୍ସ ଆଦେହରେ ଲେଖା ହେଇଛି, କେତେ କୋଟି ଟଙ୍କା ଦେଇଛି। ଏକଥା ଗଣମାଧ୍ୟମ ଆଗରେ ଆମେ କହୁଛୁ ଯେ ସାଧାରଣ ଜନତାଙ୍କୁ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ପି ଶରତ ଚନ୍ଦ୍ର ରେଡ୍ଡି କେତେ କୋଟି ଟଙ୍କାର ଚାନ୍ଦା ଦେଇଛି। 59.5 କୋଟି ଟଙ୍କା ପି ଶରତ ଚନ୍ଦ୍ର ରେଡ୍ଡି ବିଜେପିକୁ ଦେଇଛନ୍ତି। ଏହା ହେଉଛି ଇଲେକ୍ଟ୍ରାଲ ବଣ୍ଡର କାଗଜ। ଏହାପରେ ମୁଁ ଆଉ ଗୋଟେ କଥା ଦେଖାଉଛି, ଆପଣମାନେ ଦେଖନ୍ତୁ। ଏଇ ଯେଉଁ ତଥ୍ୟ, ପି ଶରତ ଚନ୍ଦ୍ର ରେଡ୍ଡି ଯେତେବେଳେ ଜେଲରେ ଥିଲେ, ଏଇ ଡେଟ୍ରେ ସେ 5 କୋଟି ଟଙ୍କା ଦେଇଛନ୍ତି ଏବଂ ତାପରେ ପୁଣି କେତେ କୋଟି ଟଙ୍କା ଦେଇଛନ୍ତି, ଏ ତଥ୍ୟ ମଧ୍ୟ ଆଧିରେ ଅଛି। ଏହା ଆପଣଙ୍କୁ ଆମେ ଜଣେଇଦେବୁ ଏବଂ ଦେଇଦେବୁ ଏ କପି। ସାରା ଭାରତବର୍ଷରେ ଗଣତନ୍ତ୍ରକୁ ସିଧାସଳଖ ଭାବରେ ହତ୍ୟା କରାଯାଉଛି। ଏଥିପାଇଁ ଆମ ଆଦମୀ ପାର୍ଟି ଏହାକୁ ଦୃଢ଼ ନିନ୍ଦା କରୁଛି ଏବଂ ବିଜେପି ସରକାର ଯେଉଁଭଳି ଭାବରେ ତାନାଶାହ କରି ସାଧାରଣ ଲୋକଙ୍କୁ ଜେଲର ଡରେଇ ଧମକେଇ ଜେଲରେ ପୁରଉଛି, ଏହା ଗଣତନ୍ତ୍ର ପାଇଁ ବିପଦ ସୃଷ୍ଟି କରିଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁଛୁ ଜନସାଧାରଣଙ୍କୁ ଯେ ସମସ୍ତେ ଏକ ହୁଅ।
ଏବଂ ଏ ଚନ୍ଦା ଚୋରକୁ ଭାରତବର୍ଷରୁ ହଟାଅ।
ଏହାପରେ ଆପଣଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ସାରା ଭାରତବର୍ଷରେ ପ୍ରତି ରାଜ୍ୟରେ ବର୍ତ୍ତମାନ ଆନ୍ଦୋଳନର ମୁଣ୍ଡ ଟେକିଛି। ଏବେ ଓଡ଼ିଶାରେ ଆମେ ଆନ୍ଦୋଳନ କରିଛୁ, ପ୍ରତି ଜିଲ୍ଲାରେ ଆନ୍ଦୋଳନ ଚାଲିବ ଏବଂ ଏହା ଜନ ଆନ୍ଦୋଳନର ରୂପ ନେବ।
ଯେ ପର୍ଯ୍ୟନ୍ତ ଆପଣଙ୍କର ମୁଖ୍ୟ ଖଲାସ ହେଇନାହାନ୍ତି, ନିର୍ଦ୍ଦୋଷ
ଯେ ପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ। ଆମର ତ ନ୍ୟାୟପାଳିକା ଉପରେ ନିଶ୍ଚିତ ଭାବରେ ଭରସା ଅଛି। ଆମେ ଚାହୁଁଛୁ ଯେ ପ୍ରକୃତ ନ୍ୟାୟ କରାଯାଉ ଏବଂ ଯିଏ ଦୋଷୀ ନୁହଁ ତାକୁ ଦଣ୍ଡ ନ ଦିଆଯାଉ।
ଧନ୍ୟବାଦ।